ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ। ତ ସେହି ସତ୍ୟ ବିଷୟଟି କ'ଣ ନା, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ପରମେଶ୍ୱର କିଏ? ଯେମିତିକି ଆମ ଭଳିଆ ହାତ, ଆମ ଭଳିଆ ପାଦ, ଆମ ଭଳିଆ ଗୋଡ଼ ବା ଆମ ଭଳିଆ ଆଖି, ଆମ ଭଳିଆ ନାକ, ଆମ ଭଳିଆ ପାଟି, ଆମ ଭଳିଆ ମୁଣ୍ଡ, ଆମ ଭଳିଆ ସାରା ଶରୀର ଯେପରି ଆମର ଗଠନ ହେଇଅଛି, ସେହିପରି ପରମେଶ୍ୱର କିଏ ଅଟନ୍ତି? ମନୁଷ୍ୟ ରୂପୀ ପରମେଶ୍ୱର କିଏ? ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଭଲ ଲାଗିବ, ସେଥିପାଇଁ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ନିହାତି ଦିଅନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଲେଖନ୍ତୁ। ତ ସେହି ପରମେଶ୍ୱର କିଏ ଆମେ ଦେଖିବା। ସେହି ପରମେଶ୍ୱର ଯାହାକି ଆଦି ପୁସ୍ତକ 1ର 26 ଆଉ 27ରେ ଲେଖା ହୁଏ ଯେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ପରମେଶ୍ୱର ନିର୍ମାଣ କଲେ। ତ ସେହି ପରମେଶ୍ୱର କିଏ? ସେହି ପରମେଶ୍ୱର ଆଉ କିଏ ନାହିଁ ବନ୍ଧୁ। ଆପଣମାନେ ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ ଯେ ସେଇ ପରମେଶ୍ୱର କିଏ ହେଇଥିବେ। ସେଇ ପରମେଶ୍ୱର ହେଉଛନ୍ତି ଏକମାତ୍ର ପରମେଶ୍ୱର, ଯିଏକି ଯୀଶୁଖ୍ରୀଷ୍ଟ। ତ ସେଥିପାଇଁ ଆପଣମାନେ ସେହି ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପ୍ରତିମୂର୍ତ୍ତିରେ ଗୋଟିଏ ପରମେଶ୍ୱର ହେଇଥିବା ପରମେଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହା ହିଁ ଆପଣମାନେ ଭାବନ୍ତୁ। ଆଉ କୌଣସି ପ୍ରକାରେ ଆଉ ପରମେଶ୍ୱର ଅନ୍ୟ ପରମେଶ୍ୱର ନାହାନ୍ତି। ସେ ହିଁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ପରମେଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେଥିପାଇଁ ପ୍ରିୟରେ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି ଯେ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି, ଆଉ କୌଣସି ପରମେଶ୍ୱର ନାହାନ୍ତି। ପିତା ବି ସେ ଅଟନ୍ତି, ଆଉ ପୁତ୍ର ବି ସିଏ ଅଟନ୍ତି, ପବିତ୍ର ଆତ୍ମା ବି ସିଏ ଅଟନ୍ତି। ଏହି ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ଗଡ୍ ବ୍ଲେସ୍ you.